ଏବେ ଏବେ ମାଟ୍ରିକ ପିଲାଙ୍କ ପାଇଁ ଆସିଲା ବଡ଼ ଖବର। ଚଳିତ ମାସ 29 ତାରିଖ ଦିନ ବାର୍ଷିକ ସ୍କୁଲ ସାର୍ଟିଫିକେଟ୍ ମାଟ୍ରିକ, ମଧ୍ୟମା ସଂସ୍କୃତ ଟ୍ରୋଲ, ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ଫଳ ପ୍ରକାଶ ପାଇବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଜୁନ୍ 2 ତାରିଖ ସୁଦ୍ଧା ଉଭୟ ଅବଜେକ୍ଟିଭ ଓଏମ୍ଆର୍ ଓ ସବଜେକ୍ଟିଭ ଖାତା ମୂଲ୍ୟାୟନ କାର୍ଯ୍ୟ ସରିଥିଲା। ପରବର୍ତ୍ତୀ ସମୟରେ ରୋଲ ନମ୍ବର ସହ ମାର୍କର ମିସ୍ ମ୍ୟାଚ୍କୁ ବୋର୍ଡ ପକ୍ଷରୁ ସଂଶୋଧନ କରାଯାଇଛି। ପରୀକ୍ଷା ଫଳକୁ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ କରିବା ପାଇଁ ଉଦ୍ୟମ କରାଯାଇଛି ବୋଲି ବୋର୍ଡର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଯଦି କୌଣସି ପ୍ରକାର ସମସ୍ୟା ରୁହେ, ତେବେ ତାହା ବି ହେଇ ଜୁନ୍ 30 ତାରିଖ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇଯିବ ବୋଲି ସମ୍ପୃକ୍ତ ଅଧିକାରୀ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ବୋର୍ଡ ପକ୍ଷରୁ ମାଟ୍ରିକ, ମଧ୍ୟମା, ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଏପ୍ରିଲ 29 ତାରିଖ ଶୁକ୍ରବାର ଆରମ୍ଭ ହୋଇଥିବା ବେଳେ ମେ 12 ତାରିଖରେ ସମସ୍ତ ପରୀକ୍ଷା ଶେଷ ହୋଇଥିଲା। ବୋର୍ଡ ପକ୍ଷରୁ ମେ 21 ତାରିଖରୁ ପରୀକ୍ଷା ଖାତା ମୂଲ୍ୟାୟନ ଆରମ୍ଭ ହୋଇ ଜୁନ୍ 2 ତାରିଖରେ ଶେଷ ହୋଇଥିଲା। ମାଟ୍ରିକ ପ୍ରତି ବିଷୟରେ 80 ନମ୍ବର ପରୀକ୍ଷା ହୋଇଥିବା ବେଳେ 50 ମାର୍କ ଅବଜେକ୍ଟିଭ ଓଏମ୍ଆର୍ ଓ 30 ମାର୍କ ସବଜେକ୍ଟିଭ ପରୀକ୍ଷା କରାଯାଇଥିଲା। ତେବେ ଏବେ ଆଉ ଡେଟ୍ର ଦ୍ୱନ୍ଦ୍ୱ ନାହିଁ, ଯାହାକି ଆପଣମାନଙ୍କୁ ଆପଣଙ୍କ ମାଟ୍ରିକ ରେଜଲ୍ଟ ମେ 29 ତାରିଖରେ, ଆପଣମାନଙ୍କର ମାଟ୍ରିକ ରେଜଲ୍ଟ ଜୁନ୍ 29 ତାରିଖରେ ପ୍ରକାଶ ପାଇବ। ତେବେ ଆପଣ କେଉଁ ୱେବସାଇଟ୍ରେ ଦେଖିବେ? ତେବେ ଆପଣ odisharesult.nic.in ଏବଂ ଇଣ୍ଡିଆ ରେଜଲ୍ଟସ୍ ମଧ୍ୟ ଦେଖିପାରିବେ। ତ ନିହାତି ଭାବରେ ଭିଡ଼ିଓଟି ଜାଣିପାରୁଥିବେ, ନିହାତି ଭାବରେ ସମସ୍ତଙ୍କ ସାଙ୍ଗ ସହିତ ସେୟାର କରିବେ। ତ ନିହାତି ଭାବରେ ଭିଡ଼ିଓରେ ଜାଣିପାରୁଥିବେ ଭିଡ଼ିଓ। ତେବେ ନିହାତି ଭାବରେ ଆପଣ ଜାଣିବାକୁ ପାଇଲେ ମାଟ୍ରିକ 29 ତାରିଖରେ ବାହାରିବ ଏବଂ ତାକୁ ଆପଣ odisharesult.nicରେ ଦେଖିପାରିବେ। ତେବେ ଏହି ଭିଡ଼ିଓଟିକୁ ସବୁ ସାଙ୍ଗଙ୍କ ସହିତ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ ଏବଂ ଆଗକୁ ଅପଡେଟ୍ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।